ଦାନ୍ତକୁ ସଫାସୁତୁରା ରଖିଲେ କେବଳ ସବୁଦିନ ପାଇଁ ଦାନ୍ତ କିମ୍ବା ମାଢ଼ି ସୁରକ୍ଷିତ ରହିବ ତାହା ନୁହେଁ, ଏହା ଅନ୍ୟାନ୍ୟ ରୋଗମାନଙ୍କ ଦାଉରୁ ମଧ୍ୟ ରକ୍ଷା କରିପାରିବ। ଏମିତିକି ମଣିଷର ଶ୍ୱାସଜନିତ ସମସ୍ୟାରୁ ମଧ୍ୟ ସଫାସୁତୁରା ଦାନ୍ତ ହିଁ ସୁରକ୍ଷା ଦେଇଥାଏ। ହସ ହିଁ ଜଣଙ୍କ ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। କିନ୍ତୁ ବେଳେବେଳେ ଦାନ୍ତ ହଳଦିଆ ପଡ଼ିଯାଇଥିବାରୁ ଲୋକମାନେ ଖୋଲାଖୋଲି ହସିପାରନ୍ତି ନାହିଁ। ଫଳରେ ଅନ୍ୟମାନେ ତାଙ୍କୁ ଗର୍ବୀ ଭାବନ୍ତି ଓ ଧୀରେ ଧୀରେ ଦୂରେଇ ଯାଆନ୍ତି। ରାତିରେ ସଞ୍ଚିତ ଲାଳ, ମୁଖଗନ୍ଧ ଦୂର କରିବାକୁ ଦାନ୍ତ ଘଷାଯାଏ। ତାହେଲେ ଆସନ୍ତୁ ଜାଣିବା ଦାନ୍ତକାଠିରେ ଦାନ୍ତ ଘଷିଲେ ଆମକୁ କି ପ୍ରକାରର ଲାଭ ମିଳେ। ଦାନ୍ତକାଠିରେ ଅନେକ ଜୀବାଣୁମାରକ ଗୁଣ ଥାଏ। ନାନାଦି ଗଛର ଡାଳରୁ ଦାନ୍ତକାଠି ତିଆରି କରାଯାଇପାରିବ। ବଟକାଠିରେ ଦାନ୍ତ ଘଷିଲେ କାନ୍ତି ବୃଦ୍ଧି ହୋଇଥାଏ। ସେହିପରି ଖଇର କାଠିରେ ଦାନ୍ତ ଘଷିଲେ ମୁଖ ସୁଗନ୍ଧ ହୁଏ। ଡିମ୍ବିରି କାଠିରେ ଘଷିଲେ ବାକ୍ଶୁଦ୍ଧି ହୁଏ। ଆମ୍ବ କାଠି ବା ପତ୍ରରେ ଦାନ୍ତ ଘଷିଲେ ଆରୋଗ୍ୟ ମିଳିଥାଏ। ଡାଳିମ୍ବ ଏବଂ ବଣମଲ୍ଲୀ କାଠିରେ ଘଷିଲେ ସୁନ୍ଦର ଚେହେରା ହୁଏ। ପ୍ଲାଷ୍ଟିକ୍ ବ୍ରଶକୁ ପ୍ରତିଦିନ ପାଟିରେ ପୂରାଇ ଦାନ୍ତ ଘଷିବା ଅପେକ୍ଷା ମହୁଲ, କରଞ୍ଜ, ନିମ୍ବ, ଖଇର, ବଟ, ଅର୍ଜୁନ, ଶାଳ ଦାନ୍ତକାଠି ବ୍ୟବହାର କରିବା ଉଚିତ। କିନ୍ତୁ କିଆ, ବାଉଁଶ ଏବଂ ନଡ଼ିଆ ଦାନ୍ତକାଠିରେ ଦାନ୍ତ ଘଷିବା ଅନୁଚିତ। କାରଣ ଏଥିରେ ଦାନ୍ତ ଘଷିଲେ ଅନିଷ୍ଟ ହୋଇଥାଏ। ଦାନ୍ତ ଘଷିଲା ପରେ ରାଶି ବା ସୋରିଷ ତେଲରେ ସୈନ୍ଧବ ଲବଣ ମିଶାଇ ଘଷିଲେ ଦାନ୍ତ ଶକ୍ତ ରୁହେ। Bureau report, ANS Odia.